ନା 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 ନା। ମା ମା, ଆଜି କଣ ଏମିତି ସଜ ହଉଛ? ତମେ କୋଉଠି ଯିବ କି? ମିକି, ଆମ ଜଙ୍ଗଲର ସବୁ ସ୍ତ୍ରୀ ଚଢ଼େଇମାନେ ମିଶି ଆଜି ଜଙ୍ଗଲ ଭିତରେ ବଣଭୋଜି କରିବୁ। ସତରେ ମା? ତାହେଲେ ମୁଁ ବି ତମ ସହିତ ବଣଭୋଜି କରିବାକୁ ଯିବି। ଏକଲା ମତେ ଘରେ ଜମା ଭଲ ଲାଗିବନି। ନାଇଁରେ ମିକି, ଏ ଯୋଉ ଖରା ହଉଛି, ତତେ ଜମା ବାହାରକୁ ନବାର ଇଚ୍ଛା ନାହିଁ। ମା ଲୋ, ତୁ ଜମା ଜିଦି କରନି, ତୁ ଘରେ ରହିକି ପାଠ ପଢ଼େ। ବଣଭୋଜି ସାରି ଆମେ ଯଥାଶୀଘ୍ର ଘରକୁ ଫେରି ଆସିବୁ। ଆଲା ଟିକି ଚଢ଼େଇ, କୁଆଡ଼େ ମଲୁବା? ଆରେ ଜଲ୍ଦି ଜଲ୍ଦି ସଜ ହେଇକି ଆସେ, ସେପଟେ ସବୁ ଚଢ଼େଇମାନେ ପ୍ରସ୍ତୁତି ହେଇସାରିଲେଣି। ଯଥାଶୀଘ୍ର ଯାଇ ଆମେ ବଣଭୋଜି ଆରମ୍ଭ କରିଦବା ନା ଆଉ, ନହେଲେ ଯଦି ଖରା ଆରମ୍ଭ ହେଇଯାଏ ଆଉ କ'ଣ ରୋଷେଇ କରିହବ କହିଲୁ? ବୁଝିଲୁ ସୁନ୍ଦରୀ କାଉ, ମତେ ଭାରି ଡର ଲାଗୁଛି। ମିକିର ବାପା ବାହାରକୁ କାମ କରିବାକୁ ଯାଇଛନ୍ତି, ତାଙ୍କ ପାଇଁ ମୁଁ ତ ରୋଷେଇ କରିନାହିଁ। ସେ ତ ଘରକୁ ଆସିଲେ ବହୁତ ରାଗିଯିବେ। ବୁଝିଲୁ ଟିକି ଚଢ଼େଇ, ଏମିତି ଭାବିଲେ ଆମେ ଆଉ ବାହାରେ ବୁଲି ପାରିବା ନାହିଁ। ଆରେ ଏତେ ଦିନ ପରେ ତ ଆମକୁ ସୁଯୋଗ ମିଳିଛି ଟିକେ ବଣଭୋଜି କରିବାକୁ। ତୁ ଯଦି ଆକୁ ହାତ ଛଡ଼ା କରିବୁ, ତାହେଲେ ଜୀବନ ସାରା ଆମେ ଏଇ ଚୁଲି ପେଲି ପେଲି ଜୀବନ କଟିଯିବ।
ଏମିତି କହି ସୁନ୍ଦରୀ କାଉ ସେଠାରୁ ଚାଲିଯାଏ।
ମା, ମୁଁ ଜାଣିନି, ମୁଁ ବି ତମ ସହିତ ବଣଭୋଜି କରିବାକୁ ଯିବି। ମୁଁ ଜମା ଏକଲା ଘରେ ରହିବି ନାହିଁ। ହଉରେ ମିକି, ଆଉ ଜିଦି କରନି, ଯା ଜଲ୍ଦି ବାହାରିକି ଆସେ, ଆମେ ସାଙ୍ଗେ ସାଙ୍ଗେ ବଣଭୋଜି କରିବାକୁ ଚାଲିଯିବା। ଆରେ ନିକି, ତୋ ସଜ ରହିଲେ ହେଲା। ଏ ଯୋଉ ଖରା ହଉଛି, ଝାଳରେ ତ ତୋର ସବୁ ମେକଅପ୍ ଛାଡ଼ିଯିବ। କାହିଁକି ଏତେ ସମୟ ବସି ମୁହଁ ଘୋରି ହଉଛୁ କହିଲୁ? ଜଲ୍ଦି ଜଲ୍ଦି ବାହାରିକି ଆସେ, ସେପଟେ ସବୁ ଚଢ଼େଇମାନେ ବାହାରିଲେଣି। ନୀଳ, ତୁ ତ ଜାଣିଛୁ ମୁଁ ମେକଅପ୍ ନହେଲେ ଜମା ଘରୁ ବାହାରିନି। ହଉ ହଉ ଛଟକି, ଆଉ ଏତେ ରଙ୍ଗ ଦେଖାନି, ଜଲ୍ଦି ଜଲ୍ଦି ବାହାରିକି ଆସେ।
କିଛି ସମୟ ମଧ୍ୟରେ ସବୁ ସ୍ତ୍ରୀ ଚଢ଼େଇମାନେ ପ୍ରସ୍ତୁତି ହୋଇ ବଣଭୋଜି କରିବାକୁ ବାହାରନ୍ତି।
ବୁଝିଲୁ ଟିକି ଚଢ଼େଇ, ଆମେ ଏଇ ଗଛ ମୂଳେ ରୋଷେଇ କରିବା। ପାଖରେ ତ ନଦୀ କୂଳଟା ଅଛି, ଯେତେବେଳେ ଯାହାକୁ ଗରମ ଲାଗିବ ସେ ନଦୀରେ ବୁଡ଼ ମାରିକି ଆସିବ। ଆଚ୍ଛା ହଉ ସୁନ୍ଦରୀ କାଉ, ଆଉ ଗପିଲେ କିଛି ଲାଭ ନାହିଁ। ଚାଲ ଆମେ ରୋଷେଇ ଆରମ୍ଭ କରିଦବା, ନହେଲେ ବହୁତ ଡେରି ହେଇଯିବ। ହଁ ଟିକି ଚଢ଼େଇ, ତୁ ରୋଷେଇ କରେ, ଆମେ ସବୁ ମିଶି କଟାକଟି କରୁଛୁ।
ଏହାପରେ ସବୁ ଚଢ଼େଇମାନେ ନିଜ ନିଜ କାମରେ ଲାଗିଯାଆନ୍ତି। ଟିକି ଚଢ଼େଇ ରୋଷେଇ କରେ, ଆଉ ସବୁ ଚଢ଼େଇମାନେ ମିଶି ଟିକି ଚଢ଼େଇକୁ ସାହାଯ୍ୟ କରନ୍ତି।
ସାଙ୍ଗ ସାଙ୍ଗ, ଚାଲୁନୁ ଆମେ ପାହାଡ଼ କୂଳକୁ ଯାଇ ଖେଳିକି ଆସିବା। ଏଠି ବସି ବସି ଜମା ଭଲ ଲାଗୁନି।
ମିକି ତା ସାଙ୍ଗକୁ ଧରି ପାହାଡ଼ ପାଖକୁ ଗଲା ଆଉ ସେଇଠି ଫୁଟବଲ ଖେଳିବାକୁ ଲାଗିଲା। ହେଲେ ଏପଟେ ସବୁ ସ୍ତ୍ରୀ ଚଢ଼େଇମାନଙ୍କ ସ୍ୱାମୀ କାମରୁ ଘରକୁ ଫେରନ୍ତି। ଘରକୁ ଫେରି ଦେଖନ୍ତି ତ ଘରେ ତ ତାଙ୍କ ସ୍ତ୍ରୀ ନଥିଲେ, ଆଉ ରୋଷେଇ ମଧ୍ୟ କିଛି ହୋଇନଥିଲା। ଏମିତି ସବୁ ଦେଖି ସେମାନେ ତ ବହୁତ ରାଗିଯାଆନ୍ତି।
ଆରେ ଟିକି ଚଢ଼େଇ, କୁଆଡ଼େ ଗଲ? ଏ ଖରାରେ କାମ କରି କରି ଦେହ କଣ ହେଇଗଲାଣି। ଜଲ୍ଦି ଦିଟା ପଖାଳ ଭାତ ଆଣିଲ। ବାସି ପଖାଳକୁ ଶୁଖୁଆ ଟିକେ ହେଲେ ବହୁତ ଭଲ ହୁଅନ୍ତା।
ରଘୁ ଚଢ଼େଇ ଏତେ ଡାକିଲା ପରେ ମଧ୍ୟ ଟିକି ଚଢ଼େଇ ତା କଥାର ଜବାବ ଦିଏ ନାହିଁ। ରଘୁ ଚଢ଼େଇ ଯାଇ ଦେଖିଲା ତ ଟିକି ଚଢ଼େଇ ତ ଘରେ ନଥିଲା।
ବୁଝିଲ କାଳୁ ଭାଇ, ମୋ ସ୍ତ୍ରୀ ଟିକି ଚଢ଼େଇ ଆଉ ମୋ ଝିଅ ମିକି ମତେ ନ କହି କୁଆଡ଼େ ଚାଲି ଯାଇଛନ୍ତି। ଘରେ ତ ଟିକି ଚଢ଼େଇ ରୋଷେଇ ମଧ୍ୟ କିଛି କରିନି। ମତେ ତ ବହୁତ ଭୋକ ଲାଗିଲାଣି। ହଁ ଯେ ରଘୁ ଭାଇ, ମୋ ସ୍ତ୍ରୀ ସୁନ୍ଦରୀ କାଉ ବି କୁଆଡ଼େ ଚାଲି ଯାଇଛି।
ସବୁ ଚଢ଼େଇମାନେ ତାଙ୍କ ସ୍ତ୍ରୀକୁ ଜଙ୍ଗଲ ସାରା ବୁଲି ବୁଲି ଖୋଜୁଥାନ୍ତି କି ସେଇ ସମୟରେ ମୁନା ଚଢ଼େଇ ଆସି ସେମାନଙ୍କୁ କୁହେ,
ଆରେ ଭାଇମାନେ, ତମେ ମାନେ ଇଆଡ଼େ କଣ ଖୋଜୁଛ? ଆରେ ତମ ସ୍ତ୍ରୀ ମାନେ ସବୁ ନଦୀ କୂଳରେ ବଣଭୋଜି କରୁଛନ୍ତି। କଣ ହେଲା? ଆମକୁ ଉପାସ ରଖି ସେମାନେ ନଦୀ କୂଳରେ ବଣଭୋଜି କରୁଛନ୍ତି। ରହିଥାଅ, ତାଙ୍କ ବଣଭୋଜିକୁ ମୁଁ ଏମିତି ଭାବରେ ଖରାପ କରିବି, ଆଉ କେବେ ବି ବଣଭୋଜି କରିବାକୁ ଭାବିବେ ନାହିଁ।
ଏହାପରେ ସମସ୍ତେ ନଦୀ କୂଳ ପାଖକୁ ଯାଆନ୍ତି ଆଉ ଗୋଟେ ଗଛ ମୂଳେ ଲୁଚି ଦେଖନ୍ତି।
ଆରେ ସତରେ ତ, ଏମାନେ ତ ଆମକୁ ଉପାସ ରଖି ଏଠି ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରି ଖାଇବା ଲାଗିଲେଣି।
ଟିକି ଚଢ଼େଇ, ଆମ ତ ରୋଷେଇ ସରିଗଲାଣି, ଚାଲ ଆମେ ସବୁ ମିଶି ଝରଣା କୂଳରୁ ବୁଲି ଆସିବା।
ହଁ ସୁନ୍ଦରୀ କାଉ, ରୋଷେଇ କରି କରି ତ ମୋ ଦେହରୁ ପୁରା ଝାଳ ବାହାରିଗଲାଣି। ଚାଲ ଟିକେ ଝରଣା କୂଳରୁ ବୁଲି ଆସିଲେ ବହୁତ ଭଲ ଲାଗିବ।
ଏହାପରେ ସେମାନେ ଝରଣା କୂଳକୁ ବୁଲିବାକୁ ଯାଆନ୍ତି। ଯେମିତି ସେମାନେ ଝରଣା କୂଳକୁ ବୁଲିବାକୁ ଯାଆନ୍ତି, ସେଇ ସମୟରେ କାଳୁ କାଉର ମୁଣ୍ଡରେ ଗୋଟେ ଦୁଷ୍ଟ ବୁଦ୍ଧି ପଶେ।
ବୁଝିଲ ଭାଇମାନେ, ତମେମାନେ ଏଇଠି ଅପେକ୍ଷା କର, ମୁଁ ସଙ୍ଗେ ସଙ୍ଗେ ଯାଇ ତାଙ୍କର ସବୁ ଖାଦ୍ୟକୁ ଟେକି ଆଣୁଛି। ସେମାନେ ଆସିବା ପୂର୍ବରୁ ଆମେ ବଣଭୋଜି କରିଦବା।
ଏମିତି କହି କାଳୁ କାଉ ତାଙ୍କ ଖାଦ୍ୟକୁ ଚୋରି କରିବାକୁ ଯାଉଥିଲା। ଯେମିତି କାଳୁ କାଉ ତାଙ୍କ କଢ଼େଇକୁ ଟେକିବାକୁ ଯାଉଥିଲା, ସେ ଗରମ କଢ଼େଇରେ କାଳୁ କାଉର ପର ଲାଗି କାଳୁ କାଉର ପର ତ ପୋଡ଼ିଯାଏ।
ଇଲୋ ବୋପାଲ, ମୋ ପର ତ ପୋଡ଼ିଗଲା। ଏ ଗରମ କଢ଼େଇରେ ମୋ ପର ଲାଗି ମୋ ପରଟା ପୁରା ପୋଡ଼ିଗଲା। ଆରେ ଭାଇମାନେ, ଆସରେ, ସେ ଥଣ୍ଡା ଥଣ୍ଡା ପାଣି ଆଣି ମୋ ପରେ ମାର। ମୋ ପର ତ ପୁରା ପୋଡ଼ିଗଲା, ମତେ ବହୁତ କଷ୍ଟ ଲାଗୁଛି।
କାଳୁ କାଉର ଏତେ ଜୋର ପାଟି ଶୁଣି ସବୁ ସ୍ତ୍ରୀ ଚଢ଼େଇମାନେ କାଳୁ କାଉର ପାଖରେ ଆସି ପହଞ୍ଚନ୍ତି।
ଆରେ ଆରେ କାଳୁ କାଉ, ତମର କଣ ହେଲା? ତମ ପର ପୋଡ଼ିଲା କେମିତି?
କେମିତି ପୋଡ଼ିଲା? ଆମକୁ ଉପାସ ରଖି ତମେ ମାନେ ଆସି ଏଠି ବଣଭୋଜି କରୁଛ।
ବୁଝିଲ କାଳୁ କାଉ, ତମେ ମାନେ ତ କେବେ ବି ଆମକୁ ଟିକେ ବୁଲିବାକୁ ଛାଡୁନା, ସେଥିଲାଗି ଆଜି ସୁଯୋଗ ଦେଖି ଏଇ ଖରା ଦିନଟାରେ ଆମେ ବଣଭୋଜି କରିବାକୁ ଆସିଲୁ। ହଉ ହଉ କାଳୁ କାଉ, ଯାହା ତ ହବାର କଥା ହେଇଗଲାଣି, ଆଉ ରାଗିନି। ତମେ ମାନେ ଯଦି ଆସିଲଣି, ଆସ ଆମ ସହିତ ମିଶି ଖାଇ ନବ।
ସଙ୍ଗେ ସଙ୍ଗେ ଟିକି ଚଢ଼େଇ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦିଏ। ସମସ୍ତେ ମନ ଖୁସି କରି ଖାଦ୍ୟର ଆନନ୍ଦ ଉଠାନ୍ତି। କିଛି ସମୟ ମଧ୍ୟରେ ସମସ୍ତଙ୍କ ଖାଇବା ସରିଯାଇଥିଲା କି ସେଇ ସମୟରେ ଟିକି ଚଢ଼େଇ କହିଲା,
ହଇଟି ମିକି ବାପା, ତମେ ରାଗିବନି ଯଦି ମୁଁ ଗୋଟେ କଥା କହନ୍ତି। ତମେ ତ ମତେ କେବେ ବି ବୁଲେଇବାକୁ ନଉନ, ଏତେ ଦିନ ପରେ ଆମେ ଟିକେ ବୁଲିବାକୁ ଆସିଛୁ। ଚାଲୁନା ଆମେ ସବୁ ମିଶି ସେ ଦୂରରେ ଥିବା ପାହାଡ଼ ପାଖରୁ ବୁଲିକି ଆସିବା।
ଟିକି ଚଢ଼େଇର କଥାରେ ରଘୁ ଚଢ଼େଇ ରାଜି ହୋଇଯାଏ। ଏହାପରେ ସମସ୍ତେ ମିଶି ପାହାଡ଼ ପାଖକୁ ବୁଲିବାକୁ ଯାଆନ୍ତି। ପାହାଡ଼ ପାଖରେ ପହଞ୍ଚି ସମସ୍ତେ ବହୁତ ମଜାମସ୍ତି କରନ୍ତି। କିଏ ଫଟୋ ଉଠଉଥାଏ ତ ଆଉ କିଏ ଭିଡ଼ିଓ କରୁଥାଏ।
ନୀଳା, ନୀଳା, ମୋ ମୋବାଇଲ ଟିକେ ନେଲୁ, ମୋ ଇନଷ୍ଟାଗ୍ରାମରେ ମୋ ପାଇଁ ଗୋଟେ ରିଲ୍ ଭିଡ଼ିଓ ବନେଇଦେଲୁ। ବହୁତ ଦିନ ହବ ମୁଁ ଗୋଟେ ରିଲ୍ ଅପଲୋଡ଼ କରିନାହିଁ। ହଁ ନିକି, ତୁ ଗୋଟେ କାମ କରୁନୁ, ସେ ନଦୀ କୂଳ ପାଖକୁ ଚାଲେ, ସେ ନଦୀ କୂଳରେ ଭଲ ରିଲ୍ ଭିଡ଼ିଓ ହବ।
ନୀଳ କଥାରେ ରାଜି ହୋଇ ନିକି ନଦୀ କୂଳକୁ ରିଲ୍ ଭିଡ଼ିଓ କରିବାକୁ ଗଲା। ଯେମିତି ନିକି ନଦୀ କୂଳକୁ ଯାଇଛି, ସେଇ ନଦୀ କୂଳରେ ତ ଗୋଟେ ବଡ଼ କୁମ୍ଭୀର ରହୁଥିଲା। ସେ କୁମ୍ଭୀରଟି ନିକିକୁ ଟାଣି ନେଇଗଲା।
ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ, ମତେ ଗୋଟେ କୁମ୍ଭୀର ଟାଣି ନଉଛି, ଜଲ୍ଦି ମତେ ବଞ୍ଚାଅ, ନହେଲେ କୁମ୍ଭୀର ମତେ ତାର ଭୋଜନ କରିନବ। ଆରେ ଇଏ କଣ ହେଇଗଲା? ନିକିକୁ ତ ଗୋଟେ କୁମ୍ଭୀର ଟାଣି ନଉଛି। ଏବେ କୁମ୍ଭୀର ପାଖରୁ ନିକିକୁ ଆମେ କେମିତି ବଞ୍ଚେଇବା? ଶୀଘ୍ର ଶୀଘ୍ର କିଛି ଯୋଜନା କର, ନହେଲେ ସେ କୁମ୍ଭୀର ନିକିକୁ ଖାଇଯିବ।
କାଳୁ କାଉ, ଆଉ ଡେରି କରନି, ଖଣ୍ଡେ ଖଣ୍ଡେ ବାଡି ଧରି ନଦୀ ଭିତରକୁ ଚାଲ। ସେ କୁମ୍ଭୀରକୁ ଆମେ ସବୁ ମିଶି ବାଡେଇଲେ ହୁଏତ ସେ ଡରିକି ମିକିକୁ ଛାଡି ଦେଇପାରେ।
ସଙ୍ଗେ ସଙ୍ଗେ ସବୁ ଚଢ଼େଇ ଗୋଟେ ଲେଖା ବାଡ଼ି ଧରି ନଦୀ ଭିତରକୁ ଯାଆନ୍ତି ଆଉ ସେ କୁମ୍ଭୀରକୁ ବାଡ଼େଇବାକୁ ଲାଗନ୍ତି। କୁମ୍ଭୀର ମାଡ଼ ଭୟରେ ନିକିକୁ ଛାଡ଼ିଦିଏ। ଏହାପରେ ଚଢ଼େଇମାନେ ନିକିକୁ ଧରି ନଦୀ କୂଳକୁ ଆସିଯାଆନ୍ତି।
ଚଢ଼େଇ ମାନେ, ତମକୁ ବହୁତ ବହୁତ ଧନ୍ୟବାଦ। ଆଜି ତମେ ମାନେ ନଥିଲେ ସେ କୁମ୍ଭୀର ତ ମତେ ଖାଇ ଯାଇଥାନ୍ତା। ନିକି, ଏସବୁ ତୋରି ଭୁଲ ଲାଗି ହୋଇଛି। ରିଲ୍ ଭିଡ଼ିଓ ବନେଇ ବୋଲି କଣ ଏମିତି ଭୁଲ କାମ କରିବୁ? ନଦୀରେ କୁମ୍ଭୀର ଅଛନ୍ତି ବୋଲି ତୁ କଣ ଜାଣିନଥିଲୁ? ସବୁ କିଛି ଜାଣି ମଧ୍ୟ କେମିତି ନଦୀ କୂଳକୁ ରିଲ୍ ଭିଡ଼ିଓ କରିବାକୁ ଯାଉଥିଲୁ କହିଲୁ? ହଁ ଟିକି ଚଢ଼େଇ, ଏ ତ ମୋର ଭୁଲ। ସବୁ ଜାଣି ମଧ୍ୟ ରିଲ୍ ଭିଡ଼ିଓ କରିବା ପାଇଁ ମୁଁ ଏତେ ବଡ଼ ଭୁଲ କରିଦେଲି। ମୋତେ କ୍ଷମା କରିଦିଅ ଚଢ଼େଇ ମାନେ, ଆଉ ଏମିତି ଭୁଲ ମୁଁ କେବେ କରିବିନି।
ଆଉ ଏହାପରେ ସବୁ ଚଢ଼େଇମାନେ ଖୁସି ହେଇକି ନିଜ ନିଜ ଘରକୁ ଫେରିଆସନ୍ତି।